ସାଧାରଣତଃ ନକାରାତ୍ମକ ଜିନିଷକୁ ଲୋକମାନେ ଅଳିଆ ବୋଲି କହିଥାନ୍ତି। ଏବେ ଆମେ କିନ୍ତୁ ପ୍ରକୃତ ଅଳିଆ ଗଦା ଉପରେ ଅଛୁ। ଏ ହେଉଛି ଦାରୁଠେଙ୍ଗର ଡମ୍ପିଂ ୟାର୍ଡ଼, ଯାହାକି ଭୁବନେଶ୍ୱରରେ ଆସୁଛି ଏବଂ ଭୁବନେଶ୍ୱରର ଅନେକ ୱାର୍ଡ଼ରୁ, ଅନେକ ବସ୍ତିରୁ ଅଳିଆ ଆବର୍ଜନା ଆସିକି ଏଇଠି ଡମ୍ପ କରାଯାଏ। କିନ୍ତୁ ବିଗତ 18 ସାଧାରଣତଃ ନକାରାତ୍ମକ ଜିନିଷକୁ ଲୋକମାନେ ଅଳିଆ ବୋଲି କହିଥାନ୍ତି, କିନ୍ତୁ ଆମେ ଏବେ ଆସି ପହଞ୍ଚିଛୁ ପ୍ରକୃତ ଅଳିଆ ଗଦା ଉପରେ। ଏ ହେଉଛି ଭୁବନେଶ୍ୱରରେ ଥିବା ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼। କୁଢ଼ କୁଢ଼ ଅଳିଆ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ, ଏଇଠି ଗଦା ହେଇକି ରହିଛି। ଏଇଟା ହେଉଛି ପୁରୁଣା ଅଳିଆ, ମାନେ ପାଖାପାଖି 17-18 ଦିନ ହେଲାଣି ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ ଏବଂ ବସ୍ତିରୁ ଆସିକି ଏଇଠି ଅଳିଆ ଗଦା ହେବା କଥା, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ବିରୋଧ କାରଣରୁ ଏଇଠି ଅଳିଆ ଡମ୍ପ କରାଯାଇ ପାରୁନାହିଁ। ବିରୋଧ କରିବାର ମଧ୍ୟ ସ୍ୱାଭାବିକ କାରଣ ରହିଛି। ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଉଛି ଯେ ଏହାଦ୍ୱାରା ସ୍ଥାନୀୟ ପରିବେଶ ପ୍ରଦୂଷିତ ହେଉଛି, ଏହା ସହିତ ଅଞ୍ଚଳରେ ପ୍ରବଳ ଗନ୍ଧ ମଧ୍ୟ ହେଉଛି ବା ଦୁର୍ଗନ୍ଧ ହେଉଛି। ମୁଁ ଯେଉଁଠି ଛିଡ଼ା ହେଇଛି ବା ଯେଉଁଠି ଛିଡ଼ା ହେଇ କହୁଛି ଆପଣମାନଙ୍କୁ, ଏଇଠି 2-3 ମିନିଟ୍ ମଧ୍ୟ ଛିଡ଼ା ହେବା ମୁସ୍କିଲ ହେଇପଡ଼ିବ, କାହିଁକିନା ଯେଭଳି ଭାବରେ ଦୁର୍ଗନ୍ଧ ଆସୁଛି ଆପଣ ନାକରେ ଲୁଗା ନଦେଲେ ରହିପାରିବେନି। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯଦି ଆପଣ ଦେଖିବେ ଭୁବନେଶ୍ୱର ସାରା ଅନେକ ସ୍ଥାନରୁ ଅଳିଆ ଉଠୁଛି ସତ, କିନ୍ତୁ ତାକୁ ଯେଉଁ ପ୍ରପର ଜାଗାରେ ଡମ୍ପ କରାଯିବା କଥା ତାହା କରାଯାଇ ପାରୁନାହିଁ। ମୁଖ୍ୟତଃ ଯେଉଁ ଡମ୍ପିଂ ୟାର୍ଡ଼ କଥା ମୁଁ କହୁଛି ଦାରୁଠେଙ୍ଗର, ଏଠିକାର ଲୋକମାନେ ଯେଉଁ ବିରୋଧ କରିଛନ୍ତି, ଏମାନେ ଚିଠି ଲେଖିଛନ୍ତି ବିଏମ୍ସିକୁ ଏବଂ କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ବାହାର ଜାଗାର ଅଳିଆ ଆସିକି ପଡ଼ିବ ନାହିଁ। ଏ ନେଇ ବିଏମ୍ସି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ, ଆଲୋଚନା ଚାଲିଛି। କିନ୍ତୁ ମୋର ଯାହା ଖବର ଅଛି ଯେ ଯେକୌଣସି ପ୍ରକାରେ, ଯେହେତୁ ଭୁବନେଶ୍ୱରରେ ଆଉ ବହୁତ ବଡ଼ ଜାଗା ନାହିଁ, ଆପଣ ଦେଖିଥିବେ ଗାଡ଼କଣରେ ଅଛି, ପୋଖରୀପୁଟ ପାଖରେ କିଛି ଜାଗାରେ ଅଛି ଯେଉଁଠି ନିର୍ମାଣ ବିଲ୍ଡିଂ ଗୁଡ଼ିକର ଯେଉଁଠି ଆବର୍ଜନା ପଡ଼େ, ଏବଂ ଏଇଟା ଗୋଟେ ସବୁଠାରୁ ବଡ଼ ଡମ୍ପିଂ ୟାର୍ଡ଼ ଅଛି ଦାରୁଠେଙ୍ଗରେ। ଏଇଠି ଯେତେବେଳେ ଦାରୁଠେଙ୍ଗବାସୀ ପଞ୍ଚାୟତର ଲୋକମାନେ ମନା କରିଛନ୍ତି, ସେତିକି ବେଳେ ବିଏମ୍ସି ଏଠି ଆଉ ସାହସ କରିକି ଅଳିଆ ଆବର୍ଜନା ପକାଇ ପାରୁନାହିଁ। ତାହା ଯଦି ଆଲୋଚନା ହୁଏ ଏମାନଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ, ତାହେଲେ କିଛି ସମାଧାନର ବାଟ ବାହାରିବ, କିନ୍ତୁ ସେଇ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହେଇପାରିନାହିଁ। ବାକି ରହିଲା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାହା ହେଉଛି ଯେ ଯେମିତି କୁହାଯାଏନି କି କୋପେ ବର ନହେଲେ ତପେ ବର, ସେଇଭଳି ଭାବରେ ଯଦି ସ୍ଥାନୀୟ ଅଞ୍ଚଳବାସୀ ଏଇକୁ ମନା କରୁଛନ୍ତି, ତାହେଲେ ହୁଏତ ତାକୁ ଡରେଇ ଧମକେଇ ବା ପୁଲିସ ବଳ ପ୍ରୟୋଗ କରିକି ସେଇ ଅଳିଆ ଟ୍ରକ୍ ସବୁ ଛଡ଼ାଯିବ ଭିତରକୁ ଏବଂ ଏଇଠି ଡମ୍ପ କରାଯିବ। ତ ଦେଖିବାର କଥା ହେଉଛି ବିଏମ୍ସି କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କୁ ମ୍ୟାନେଜ୍ କରୁଛି ଏବଂ ସହରର ଯେଉଁ ଅଳିଆ ଆବର୍ଜନାର ସମସ୍ୟା ରହିଛି ତାକୁ ସମାଧାନ କରୁଛି। ଯଦି ନ ହୁଏ, ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ବି ଦେଖେଇବୁ ଯେ ଅନେକ ସ୍ଥାନରେ ଭୁବନେଶ୍ୱର ଅଳିଆ ଗଦା ହେଇକି ରହିଛି ଏବଂ ସ୍ମାର୍ଟ ସିଟି ଯାହାକୁ କୁହାଯାଉଥିଲା, ବର୍ତ୍ତମାନ ଅଳିଆ ସିଟି ବି ମଧ୍ୟ ଲୋକ ତାତ୍ସଲ୍ୟରେ କହିବା ଆରମ୍ଭ କରିଦେଲେଣି।